ଜନଙ୍କର ପ୍ରିୟ ସାଥୀ ଡିକ ତାର ଦ୍ୱିତୀୟ ଭାଗ ଚାଲ ଦେଖିବା ପିଲାମାନେ। ଆମେ ତ ପୂର୍ବରୁ ଜାଣିଥିଲେ ସାର୍ ଜନ୍ ହେଉଛନ୍ତି ଇଂଲଣ୍ଡର ଜଣେ ଯୁବକ, ଯାହାର ଆଖି ଥିଲା ଡିକ, ଏବଂ ଇଂଲଣ୍ଡର ଯୁବକ ଜଣକ ଥିଲେ ଥମସନ୍। ତାଙ୍କର ସହିତ ଥିଲେ ଭାରତୀୟ ବନ୍ଧୁ। ଆଉ ଭାରତର ବନ୍ଧୁଙ୍କର ଇଂଲଣ୍ଡ ବା ବିଲାତର ଚାଲିଚଳଣି ଉପରେ ଜାଣିବା ପାଇଁ ବହୁତ ଆଗ୍ରହ ଥିଲା ତାଙ୍କ ମନରେ। ତାପରେ ସେମାନେ ଦେଖିଲେ ଯେ ରାସ୍ତାର ଅନ୍ୟ ପାର୍ଶ୍ୱରେ ଜନ୍ କୁକୁରକୁ ଧରି ଠିଆ ହେଇଥିଲେ, ଆଉ ଏପଟେ ଥମସନ୍ ତାଙ୍କୁ ଡାକୁଥିଲେ, ଏପଟକୁ ଆସ। ଆଉ କୁକୁର ତ ନୁହଁ, ସେ ଥିଲା ଜନଙ୍କର ପ୍ରିୟ ସାଥୀ, ଯିଏକି ରାସ୍ତାର ଉଭୟ ପାର୍ଶ୍ୱକୁ ଦେଖିଥିଲା ଗାଡ଼ି ଆସୁଛି କି ନାହିଁ। ଆଉ ସିଏ କାର୍ଲାଇନ୍ ସହରରେ ଥିବା ସେଇ ରାସ୍ତାରେ ରାସ୍ତାର ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ନିଜର
So this is 1080p, 60 frames per second,
ପ୍ରଭୁ ବା ଠାକୁର ବା ଆମେ ଯାହାକୁ କହୁ ନିଜର ମାଲିକକୁ ଅନ୍ୟ ପାର୍ଶ୍ୱକୁ ନେଇଯାଇଥିଲା ଅତି ସତର୍କତାର ସହିତ।
enabled. Currently, we are in Sheikh Zayed in Dubai, the famous business district here in this country.
ଏବେ ତାର ପରବର୍ତ୍ତୀ କ'ଣ ହେଲା ଚାଲ ଦେଖିବା ପିଲାମାନେ।
This is during the lockdown.
ତୋର
ଡିକର ପିଠିରେ ହାତ ବୁଲାଇ ଆଣୁ ଆଣୁ ଜନ୍‌ଙ୍କୁ ଯୁବକ ଜଣକ ପଚାରିଲେ।
ଡିକ ତାଙ୍କର ମାଲିକକୁ ରାସ୍ତାର ଅନ୍ୟ ପାର୍ଶ୍ୱକୁ ନେଇଯାଉଛି, ଆଉ ଯୁବକ ଜଣକ କୁକୁର ଡିକ ପିଠିରେ ହାତ ବୁଲାଇ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି କୁକୁରର ଚାଲିଚଳନକୁ ଦେଖି। ବାଃ, ଇଏ ତ କୁକୁର ନୁହଁ, ବାସ୍ତବିକ ମଣିଷ କ'ଣ ୟାଠୁ ବେଶୀ କାମ କରନ୍ତି? ଗୋଟିଏ ପଶୁ ହେଲେ ମଧ୍ୟ ମଣିଷଠାରୁ ସେ ଅଧିକ କାମ କରୁଛି। ବାସ୍ତବିକ ଡିକ ଆପଣଙ୍କର ସବୁ କାମ କରିଦିଏ ନା?
This is 1080p, 60 frames per second with a rock steady enabled. Currently, we are in Sheikh Zayed in Dubai, the famous business district here.
ହଁ,
This is during the lockdown.
ହଁ, ଡିକ ହେଉଛି ମୋର ସବୁକିଛି। ତାକୁ ମୁଁ ପରିବା ଦୋକାନକୁ ଯିବାକୁ କହିଲେ ସେ ମୋତେ ସେଠାକୁ ନେଇଯାଏ। ଜଳଖିଆ ଦୋକାନକୁ କହିଲେ ସେ ମଧ୍ୟ ମୋତେ ବାଟ ଦେଖାଇଦିଏ। ଆମେ ଦୁଇ ବନ୍ଧୁ ରୁଟି ଓ ବିସ୍କୁଟ ଖାଉ। ଅନାବିଳ ବନ୍ଧୁତ୍ୱ ଆନନ୍ଦ ପାଉ।
ଏପରି ସାହାଯ୍ୟକାରୀ ବନ୍ଧୁଟି ଆପଣ ପାଇଲେ କେଉଁଠୁ?
ସେ ବନ୍ଧୁଟିକୁ ମୋ ହାତରେ ଟେକି ଦେଇଛନ୍ତି ଆମ ଦେଶର ପୋଲିସ ସଂସ୍ଥା। ଏହି ସଂସ୍ଥା ତରଫରୁ ମୋ ଭଳି ଚକ୍ଷୁହୀନ ଲୋକମାନଙ୍କୁ ତାଲିମପ୍ରାପ୍ତ କୁକୁରମାନ ଯୋଗାଇ ଦିଆଯାଇଥାଏ।
ଏହା କହି ଜନ୍ ପକେଟରୁ ଚିଠିଟିଏ ବାହାର କଲେ ଓ ଯୁବକ ଜଣଙ୍କୁ ଦେଖାଇଲେ। ଚିଠିଟି ଉପରେ ଯୁବକ ଜଣକ ଟିକିଏ ଆଖି ବୁଲେଇ ଆଣିଲେ। କୁକୁର ତାଲିମ ସଂସ୍ଥାର ନିର୍ଦ୍ଦେଶକ ଜନଙ୍କ ପାଖକୁ ଏ ଚିଠିଟି ଲେଖିଥିଲେ। ସେଥିରେ ଲେଖାଥିଲା, ପ୍ରିୟ ବନ୍ଧୁ ଜନ୍, ଡିକ ଆପଣଙ୍କ ସେବାରେ ଯାଉଛି। ମୋର ଆଶା ସେ ତାର ସମସ୍ତ ବୁଦ୍ଧି ଓ କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ଆପଣଙ୍କର ଜଣେ ଅନ୍ତରଙ୍ଗ ବନ୍ଧୁ ମଧ୍ୟ ହୋଇପାରିବ।
ବାଃ, ଆପଣଙ୍କ ଦେଶରେ କି ଚମତ୍କାର ବ୍ୟବସ୍ଥା!
ଯୁବକଙ୍କ ତୁଣ୍ଡରୁ ସ୍ୱତଃ ବାହାରି ପଡ଼ିଲା। ଯୁବକ ଜଣକ କ୍ଷଣକ ପାଇଁ ଜନଙ୍କ କଳା ଚଷମା ଓ ଡିକର ଉଜ୍ଜ୍ୱଳ ଆଖି ଉପରେ ନଜର ବୁଲାଇ ଆଣିଲେ। ଜନଙ୍କର ସିନା ଆଖି ନାହିଁ, ହେଲେ ଡିକର ତ ଆଖି ଅଛି। ଡିକର ସେହି ଆଖି କଣ ଜନଙ୍କ ଆଖି ନୁହେଁ?
ଗପଟିକୁ ତ ଦେଖିଲା ପିଲାମାନେ, କେମିତି ଲାଗିଲା? ନିଶ୍ଚୟ ଭଲ ଲାଗିଥିବ। ହଁ, ଏହାର ପରବର୍ତ୍ତୀ ସମୟରେ ଏହାର ସାରାଂଶ ଆଉ ପ୍ରଶ୍ନ ଉତ୍ତର ମଧ୍ୟ ଆମେ ଆଲୋଚନା କରିବା।
ଗୃହପାଳିତ ପଶୁମାନେ ମନୁଷ୍ୟର ଉପକାରରେ ଲାଗନ୍ତି। ଉପଯୁକ୍ତ ତାଲିମ ଦିଆଯାଇ ସେମାନଙ୍କୁ ବିଭିନ୍ନ କାର୍ଯ୍ୟରେ ଲଗାଯାଏ। ସେହିଭଳି କୁକୁର ଏକ ବିଶ୍ୱସ୍ତ ପ୍ରାଣୀ। ଉପଯୁକ୍ତ ତାଲିମ ପାଇଲେ ସେ ବିଭିନ୍ନ କାମ କରିପାରେ। ଆଜିକାଲି କୁକୁରକୁ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରାଯାଉଛି। କୁକୁରକୁ ଏକଦା ଗବେଷଣା ପାଇଁ ମହାକାଶକୁ ପଠାଯାଇଥିଲା। ଆମ ଦେଶରେ ତାଲିମ ପ୍ରାପ୍ତ।